ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣା ସିବିଆଇ ତଦନ୍ତ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ମହିଳା କଂଗ୍ରେସ। ଘଟଣାର ସିବିଆଇ ତଦନ୍ତ ଦାବିରେ ପାଣିକୋଇଲିସ୍ଥିତ ଏସ୍ପି ଅଫିସ ଘେରାଉ କଲା ମହିଳା କଂଗ୍ରେସ। ଏଥିରେ କଂଗ୍ରେସର ବହୁ ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଛନ୍ତି। ପ୍ରଥମେ କଂଗ୍ରେସ ନେତା ଓ କର୍ମୀମାନେ ପାଣିକୋଇଲି ଛକରୁ ଏକ ଶୋଭାଯାତ୍ରାରେ ଆସି ଏସ୍ପି ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଧାରଣା ଦିଆଯାଇଛି। ଏହି ଆନ୍ଦୋଳନରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ବିଧାୟକ ମହମ୍ମଦ ମୋକିମ ଓ ସତ୍ୟପ୍ରକାଶ ନାୟକ ପ୍ରମୁଖ ଯୋଗ ଦେଇଛନ୍ତି। ତୁରନ୍ତ ସ୍ମିତାରାଣି ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ନେତାମାନେ ଦାବି କରିଛନ୍ତି। ଏଥିସହ ଯାଜପୁର ଏସ୍ପିଙ୍କ ବଦଳି ଦାବି କରାଯାଇଛି। ନଚେତ୍ କଂଗ୍ରେସ ପକ୍ଷରୁ କଂଗ୍ରେସ ଡିଜି ଅଫିସ ଘେରାଉ କରାଯିବ ବୋଲି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ କହିଛନ୍ତି।
ଏସ୍ପି ଅଫିସ ଘେରାଉ କରିବାକୁ କ'ଣ ଦେଖିଲେ, କ'ଣ ଦାବି କରୁଛନ୍ତି ଆଗାମୀ ସ୍ମିତାରାଣୀ କେସ୍?
ସ୍ମିତାରାଣୀ ବିଶ୍ୱାଳଙ୍କୁ ଯେଉଁ ଅବସ୍ଥାରେ ହତ୍ୟା କରାଯାଇଛି ଏବଂ ଏକ ହତ୍ୟାକାଣ୍ଡକୁ ଆତ୍ମହତ୍ୟା ରୂପ ଦିଆହେଇକି ସରକାରୀ ଦଳର ଚାପରେ ଯାଜପୁର ପୋଲିସ ଆରକ୍ଷୀ ଯେପରି ଭାବେ ତାକୁ ସପ୍ରେସ୍ କରିବା ପାଇଁ ଚିନ୍ତା କରୁଛନ୍ତି, ତା ବିରୁଦ୍ଧରେ ମହାମହିମ ରାଜ୍ୟପାଳକୁ ଆମେ ଏକ ଦାବିପତ୍ର ଦେଇଛୁ ଯେ ତୁରନ୍ତ ଏହାର ସିବିଆଇ ତଦନ୍ତ କରାଯାଉ। ପାରିପାର୍ଶ୍ୱିକ ଅବସ୍ଥା ଯାହା ଥିଲା, କିପରି ଭାବରେ ସେଠି ହତ୍ୟାକାଣ୍ଡ ଘଟିଛି, କେଉଁମାନେ ୟା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, କେଉଁମାନଙ୍କୁ ୟା ଦେହରେ ଚପେଇ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ସେଥିପାଇଁ ୟାକୁ ଚପେଇ ଦିଆହେଇଛି, ଆତ୍ମହତ୍ୟା ରୂପ ଦିଆଯାଇଛି। ଏସବୁ କାର୍ଯ୍ୟକ୍ରମକୁ ନେଇକି ଆଜି ଯାଜପୁର ଜିଲ୍ଲା କଂଗ୍ରେସ ତରଫରୁ, ମହିଳା କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ଆଜି ଆରକ୍ଷୀ ନିର୍ଦ୍ଦେଶକ ଅଫିସକୁ ଘେରାଉ କରାଯାଇଛି। ଦାବିପତ୍ର ଦିଆଯାଇଛି ମହାମହିମ ରାଜ୍ୟପାଳ ଉଦ୍ଦେଶ୍ୟରେ ଯେ ଯାହାର ସିବିଆଇ ତଦନ୍ତ କରାଯାଉ। ଏସ୍ପି ସରକାରୀ କଳ ଚାପରେ ଯେଉଁପରି ଭାବରେ ସ୍ମିତାରାଣୀ ବିଶ୍ୱାଳଙ୍କ ନାଁରେ ମିଥ୍ୟା ଆରୋପ ଲଗାଇଛନ୍ତି, ଜଣେ ମୃତ ମହିଳାଙ୍କ ନାଁରେ ଯେଉଁପରି ମିଥ୍ୟା ଆରୋପ ଲଗାଯାଇଛି, ତୁରନ୍ତ ଏସ୍ପିଙ୍କୁ କଟକ ଯାଜପୁର ବଦଳି କରାଯାଉ। ଯଦି ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ କଂଗ୍ରେସ ଦଳ ତରଫରୁ, ପ୍ରଦେଶ କଂଗ୍ରେସ ତରଫରୁ ଡିଜି ଅଫିସ ଘେରାଉ କରାଯିବ ଏବଂ ଆମେ ଦାବି ହାସଲ କରିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ।
ନିଜେ ବୁଲିବାକୁ ଯାଇଥିଲେ, ଏବେ ଆଉ ଗୋଟେ ଇସ୍ୟୁ ଉଠିଛି କି ରାମକୋ ଏବଂ ତାର ଘର ବାଡ଼ି ନେଇକି, ତ କ'ଣ କହିବେ ସେ ଘଟଣା ନେଇକି ଆପଣ ଦେଖିଥିଲେ?
ଏକଥା ସ୍ଥାନୀୟ ଅଞ୍ଚଳରେ ବହୁ ଲୋକ ଅଭିଯୋଗ ଆଣିଛନ୍ତି କି ପୋଲିସ ଯେଉଁ କାହାଣୀଟି ଆରମ୍ଭ କରିଛି ଯେ ମୁଖ୍ୟ ଅଭିଯୁକ୍ତ ଆଉ ତା ସହିତ ଯେଉଁ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଖସେଇବା ପାଇଁ, କଂଗ୍ରେସର ଏବେ ଆଉ ଏକ ଅଭିଯୋଗ ହେଉଛି କି କେବଳ ରୂପେଶ ଭଦ୍ର ଆଉ ତା ସହିତ ପଛରେ ଥିବା ମାଫିଆ ନୁହନ୍ତି, ପୋଲିସ ଆଉ ଏ ଅଞ୍ଚଳ ଯେ ପୋଲିସ ଏସ୍ପି ମଧ୍ୟ ଅନ୍ୟତମ ଅଭିଯୁକ୍ତ। ଏ ଅଭିଯୁକ୍ତକୁ ଯିଏ ସୁରକ୍ଷା ଦେଉଛି ଆଇନ ଆଳରେ, ଏବେ ସିଏ ହେଉଛନ୍ତି ସବୁଠାରୁ ବଡ଼ ଅଭିଯୁକ୍ତ। ଆଉ ଏ ଆନ୍ଦୋଳନକୁ ଯେଯାବତ ଯେ ମୃତକ ଆଉ ତା ପରିବାରକୁ ନ୍ୟାୟ ନ ମିଳିଛି, କଂଗ୍ରେସ ଏ ଆନ୍ଦୋଳନକୁ ଜିଲ୍ଲା ତମାମ ଆଉ ରାଜ୍ୟ ତମାମ ଆଗକୁ ନେବ। ଏହା ମାତ୍ର ଆରମ୍ଭ। ପୋଲିସ ଯେଉଁ କାହାଣୀ ଦେଉଛି ଆଉ ଏ କାହାଣୀ ଦ୍ୱାରା ଜଣଙ୍କର ଚରିତ୍ର ସଂହାର କରି ଖସେଇ ଦେବାକୁ ବସିଛି, ତାହାକୁ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଗାମୀ ଦିନ ଦେଖନ୍ତୁ, ଏହାକୁ ରାସ୍ତା, ଗାଁ ଗହଳି, ରାଜ୍ୟ ତମାମ ଆମେ ଆନ୍ଦୋଳନକୁ ନେବୁ।
ତ ଆଉ ଗୋଟେ ଇସ୍ୟୁ ବର୍ତ୍ତମାନ ଯୋଉ ଗେଷ୍ଟ ହାଉସ୍ ହେଇଥିଲା ସେ ସରକାରୀ ଜମିରେ ଅଛି।
ଯୋଉଟା ଜଙ୍ଗଲ ଜମି କୁହାଯାଉଛି,
ଏ କଥା ଦେଖନ୍ତୁ, ଯଦି ପ୍ରଶାସନରେ ସର୍ବୋଚ୍ଚ ସ୍ତରରେ ଏମାନଙ୍କ ପ୍ରତି ସହଯୋଗ ଆଉ ପ୍ରାୟୋଜକତା ନଥିଲା, ତାହେଲେ ଯେଉଁମାନଙ୍କର ଛପର ନଥିଲା ସେମାନେ ଜିଲ୍ଲାର ଛତ୍ରପତି କେମିତି ସାଜିଲେ? ଏ ଜଙ୍ଗଲ ଜମିକୁ ଅଧିଗ୍ରହଣ କରୁଛନ୍ତି, କିଏ ପ୍ରଶାସନ ହାତ ବାନ୍ଧିକି ରଖିଛି? ଏ ସବୁ ଘଟଣା ଆଗାମୀ ଦିନ ସାମ୍ନାକୁ ଆସିବ। କାହିଁକି ଏଯାବତ ବିଧାୟକ ଚୁପ୍ ବସିଛନ୍ତି ଅଞ୍ଚଳର? କାହିଁକି ସାଂସଦ ଚୁପ୍ ବସିଛନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? ଏଇ 5Tର ଯେଉଁ ଟୋପି ପିନ୍ଧଉଛନ୍ତି ସଚିବ, ସିଏ କାହିଁ ଏ ଜାଗାକୁ ଆସିପାରିଲେନି? ଯେଉଁ ଜାଗାରେ ଫଟୋ ବାହାରିବ ଇଏ ସେଇ ଜାଗାକୁ ଯିବେ, ଆଉ ଯେଉଁ ଜାଗାରେ ଫାଟ ଅଛି ଇଏ ସେ ଜାଗାକୁ ଯିବେନି। ଏ ତମାମ ଘଟଣାକୁ ଆଗକୁ ନେବ କଂଗ୍ରେସ।
ଯୋଉ କ'ଣ କହିବେ, ଯୋଉ ଆଜି ଯୋଉ ଘେରାଉ କରିବାକୁ ଆସିଥିଲେ ମହିଳା କଂଗ୍ରେସ ତରଫରୁ, କ'ଣ ଦାବି ରଖିଛନ୍ତି?
ଆମର ଗୋଟିଏ ଦାବି, ଜିଲ୍ଲା ମହିଳା କଂଗ୍ରେସ ଆଜି ଦାବି କରିଛି ଯେ ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେବ ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଆଜିଠୁ ଓହ୍ଲେଇଲୁ। ଏହା ଜିଲ୍ଲାରୁ ରାଜ୍ୟବ୍ୟାପୀ କରାଯିବ।
ତ ଆପଣ ଯାଇଥିଲେ ସେ ଘଟଣା ଦେଖିବାକୁ, କ'ଣ ଦେଖିଥିଲେ? ବର୍ତ୍ତମାନ ସୁଦ୍ଧା ଆପଣ କ'ଣ?
ଆମେ ଯାଇ ଦେଖିଥିଲୁ, ତାଙ୍କ ଶାଶୁ ମଧ୍ୟ, ସ୍ମିତା ବିଶ୍ୱାଳଙ୍କ ଶାଶୁ କହୁଥିଲେ ତାର କ୍ଷତ ଚିହ୍ନ ଥିଲା, କାନରେ ଥିଲା, ପାଦରେ ମଧ୍ୟ ଥିଲା। ଏହାକୁ ଏବେ ପୋଲିସ ତାକୁ ମିଛଉଛି, ଛୁପଉଛି ଏବଂ ଏହା ଯେଉଁ ମନଗଢ଼ା ଯେଉଁ ବୟାନ ଦେଇଛି ତାକୁ ଆମେ ବିରୋଧ କରୁଛୁ, ଏହାକୁ ନିନ୍ଦା କରୁଛୁ। ଯେପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି ସ୍ମିତା ବିଶ୍ୱାଳକୁ, ଆମେ ସେ ପର୍ଯ୍ୟନ୍ତ ମହିଳା କଂଗ୍ରେସ।